କରିସ୍ମା କପୁରଙ୍କୁ ଭଲ ପାଇ ବସିଥିଲେ ବିରାଟ। କରିସ୍ମା କପୁରଙ୍କ ପାଇଁ ପାଗଳ ଥିଲେ ବିରାଟ। ସ୍କୁଲ ବେଳୁ ହିଁ କରିସ୍ମା ଥିଲେ ବିରାଟଙ୍କ କ୍ରସ୍। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଦୁହେଁ ହେଲେ ପରଫେକ୍ଟ କପଲ। ଅନୁଷ୍କା ଶର୍ମା ବିରାଟ କୋହଲିଙ୍କ ସହ ଦୀର୍ଘ ବର୍ଷ ଧରି ସମ୍ପର୍କରେ ରହିବା ପରେ ଡିସେମ୍ବର 2017ରେ ବିବାହ କରିଥିଲେ। କିନ୍ତୁ ଆପଣ ଜାଣନ୍ତି କି, ବିରାଟଙ୍କ ପ୍ରଥମ ପ୍ରେମ ଅନୁଷ୍କା ଶର୍ମା ନୁହନ୍ତି, ବରଂ ଜଣେ ଜଣାଶୁଣା ଅଭିନେତ୍ରୀ। ବିରାଟ କୋହଲି ପିଲାଦିନରୁ କରିସ୍ମା କପୁରଙ୍କ ପାଇଁ ପାଗଳ ଥିଲେ। ବିରାଟ ସ୍କୁଲରେ ପଢୁଥିବା ବେଳେ କରିସ୍ମା ତାଙ୍କର ପ୍ରଥମ କ୍ରସ୍ ଥିଲେ। ଏକ ସାକ୍ଷାତକାର ସମୟରେ ବିରାଟ କୋହଲି ନିଜେ ଏହା ପ୍ରକାଶ କରିଥିଲେ। ସେ କହିଥିଲେ, କରିସ୍ମା ଏତେ ସୁନ୍ଦର ଥିଲେ ଯେ ତାଙ୍କ ପାଇଁ କିଏ ପାଗଳ ନ ହେବ। ବିରାଟ କୋହଲି ଏବଂ ଅନୁଷ୍କାଙ୍କ ପ୍ରେମ କାହାଣୀ ଏକ ଟିଭି ବିଜ୍ଞାପନ ସମୟରେ ଆରମ୍ଭ ହୋଇଥିଲା। ଏହାପରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ପ୍ରେମରେ ପରିଣତ ହେଲା ଏବଂ ଦୁହେଁ ପ୍ରାୟତଃ ଏକାଠି ଦେଖାଯାଉଥିଲେ। ଦୁହେଁ ଅନେକ କାର୍ଯ୍ୟରେ ରେଡ୍ କାର୍ପେଟରେ ଏକାଠି ଯିବା ଆରମ୍ଭ କଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କର ଗୁଜବ ସହିତ ବଜାର ଗରମ ହେବା ଆରମ୍ଭ କଲା। ଉଭୟ ଏକତ୍ର କ୍ୱାଲିଟି ଟାଇମ୍ ବିତାଇଲେ। ଏହା ବ୍ୟତୀତ ଉଭୟ ପରସ୍ପରର କ୍ୟାରିୟରକୁ ଅନେକ ଥର ସମର୍ଥନ କରୁଥିବାର ବି ଦେଖିବାକୁ ମିଳିଥିଲା। ଅନୁଷ୍କା ଓ ବିରାଟଙ୍କ ବିବାହ ଅନ୍ୟତମ ଚର୍ଚ୍ଚାର ବିଷୟ ଥିଲା। ବିରାଟ ଏବଂ ଅନୁଷ୍କା ଇଟାଲୀର ତସ୍କେନି ନାମକ 800 ବର୍ଷ ଏକ ପୁରୁଣା ସୁନ୍ଦର ଗାଁରେ ବିବାହ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଏହି ଗାଁକୁ ବିରୁଷ୍କାଙ୍କ ବିବାହ ପାଇଁ ଏକ ରିସୋର୍ଟରେ ପରିଣତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।